ବାଂଲାଦେଶ କ୍ରିକେଟ ବୋର୍ଡ ଏବେ ନିଜ ଜାଲରେ ଫସିଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ସହ ମିଶି ଏବଂ କାମଚଳା ସରକାର ବାଂଲାଦେଶର ଯେଉଁ ଖେଳ ଖେଳିବାକୁ ଚେଷ୍ଟା କରୁଥିଲେ, ତାହା ତାଙ୍କ ପାଇଁ ଏବେ ବୁମେରାଙ୍ଗ ହେବାକୁ ଯାଉଛି। ଆଉ ଦରକାର ପଡ଼ିଲେ ବାଂଲାଦେଶ କ୍ରିକେଟ ବୋର୍ଡ ଏକ ଘରିକିଆ ମଧ୍ୟ ହୋଇଯାଇପାରେ। କାରଣ ଟି20 ବିଶ୍ୱକପ୍ ପୂର୍ବରୁ ନିର୍ଦ୍ଧାରଣ ହୋଇଥିଲା, ବାଂଲାଦେଶ ସେତେବେଳେ ଭାରତ ଆସି ଖେଳିବ ବୋଲି ସମର୍ଥନ ଦେଇଥିଲା। କିନ୍ତୁ ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାହାର କରାଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତରେ ସୁରକ୍ଷା କାରଣରୁ ନ ଆସିବାକୁ ଆଇସିସି ପାଖରେ ଅଭିଯୋଗ କଲା। ଆଇସିସି ଏହାକୁ ପୂର୍ବରୁ ମଧ୍ୟ ଖଣ୍ଡନ କରିଥିଲା। ଆଉ ଏବେ ଯେତେବେଳେ ଭୋଟିଂ ହେଲା, ଏହି ଭୋଟିଂ ପ୍ରକ୍ରିୟାରେ କେବଳ ପାକିସ୍ତାନ ହିଁ ବାଂଲାଦେଶକୁ ସମର୍ଥନ କରିଛି, ଗୋଟିଏ ଦେଶ। ବାକି 14 ଦେଶ ବାଂଲାଦେଶ ବିପକ୍ଷରେ ଭୋଟ ଦେଇଛନ୍ତି। ଆଉ ଏବେ ଆଇସିସି 24 ଘଣ୍ଟାର ମହଲତ ଦେଇଛି ବାଂଲାଦେଶ କ୍ରିକେଟ ବୋର୍ଡକୁ। 24 ଘଣ୍ଟା ଭିତରେ ନିଷ୍ପତ୍ତି ଜଣାଅ, ଯଦି ଟି20 ବିଶ୍ୱକପ୍ ଖେଳିବାର ଅଛି ଭାରତରେ ଖେଳ, ନହେଲେ ଟି20 ବିଶ୍ୱକପ୍ରୁ ତୁମକୁ ବାହାର କରିଦିଆଯିବ ଆଉ ତୁମ ଜାଗାରେ ସ୍କଟଲ୍ୟାଣ୍ଡ ଖେଳିବ। ବାଂଲାଦେଶ କ୍ରିକେଟ ବୋର୍ଡ ଆଉ ପାକିସ୍ତାନ କ୍ରିକେଟ ବୋର୍ଡ ଭାବିଥିଲେ ଯେ ସୁରକ୍ଷା ଆଳ ଦେଖାଇ ଭାରତରେ ଯେଉଁ ଟି20 ବିଶ୍ୱକପ୍ ହେବାକୁ ଯାଉଛି, ଏଥିରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବେ। କିନ୍ତୁ ସେଥିରେ ସେମାନେ ବିଫଳ ହୋଇଛନ୍ତି। ଦୀର୍ଘ ଦିନ ଧରି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ବଦନାମ କରିବା ପାଇଁ ବିସିବି ଯେଉଁ ଖେଳ ଖେଳିବା ଆରମ୍ଭ କରିଥିଲା ଆଉ ପାକିସ୍ତାନ ସେଥିରେ ଘିଅ ଢାଳୁଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆଉ ଏହାର କିମତ ମଧ୍ୟ ଆଗାମୀ ଦିନରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଦେବାକୁ ପଡ଼ିବ। ଆଉ ଯେଉଁଥିପାଇଁ ହୁଏତ ବାଂଲାଦେଶ କ୍ରିକେଟ ବୋର୍ଡ ଆଗାମୀ ଟି20 ବିଶ୍ୱକପ୍ରୁ ବିଦା କରିଦିଆଯିବ ଆଉ ତା ସ୍ଥାନରେ ସ୍କଟଲ୍ୟାଣ୍ଡକୁ ମିଳିବ ସୁଯୋଗ।